ଫ୍ରି ଟ୍ରେଡ୍ ହିଁ ସବୁବେଳେ ଫ୍ୟୁଚର। ପ୍ରୋଟେକ୍ସନ୍ ଟ୍ରେଡ୍ କେବେ ଫ୍ୟୁଚର ନଥିଲା କି ରହିବନି। ଆପଣଙ୍କର ଟ୍ରମ୍ପଙ୍କ ସୁପ୍ରିମେସି ହେଉଛି ଡଲାର ସୁପ୍ରିମେସି। ଡଲାରର ସୁପ୍ରିମେସି ସେ ସବୁ ରାଜ୍ୟକୁ ଦେଖ, ସବୁ ଦେଶଙ୍କୁ ଦେଖାଉଛନ୍ତି। ଡଲାର ଯେତେବେଳେ ୱିକ୍ ହେଇଯିବ, ଟ୍ରମ୍ପ ୱିକ୍ ହେଇଯିବେ। ଆଉ ଆପଣ ସବୁବେଳେ ଦେଖିବେ, ଡଲାରକୁ ସେ ସବୁବେଳେ ଏକ ନମ୍ବର କରେନ୍ସି କରି ରଖିଛନ୍ତି। ଆପଣଙ୍କ ଗୋଲ୍ଡକୁ ହେଲା, ସବୁ ଯେତିକି ଆପଣଙ୍କର ଜିଓ ପଲିଟିକାଲ ଟେନସନ୍ ଗୋଲ୍ଡରୁ ଆସୁଛି ଆଉ ଡଲାରରୁ ଆସୁଛି। ଡଲାରକୁ ଯେତେବେଳେ ପର୍ଯ୍ୟନ୍ତ ଆମେ କାଉଣ୍ଟର କରିବାନି, ନିଶ୍ଚିତ ଭାବରେ ଆର ଗୋଟେ ଆସିବନି। ସେଥିପାଇଁ ଆମର ମୁଁ କହୁଛି, ଆମକୁ ଡବ୍ଲ୍ୟୁଟିଓରେ ଆମର ଯେତିକି ଆମର ଯେଉଁ ଦେଶମାନେ ଅଛନ୍ତି, ଇଣ୍ଡିଆ ହେଇଗଲା, ଚାଇନା ହେଇଗଲା, ରଷିଆ ହେଇଗଲା, ୟୁ ହେଇଗଲା, ଜାପାନ ହେଇଗଲା, ଆକୁ ସବୁ ମିଶେଇକି, ବ୍ରାଜିଲ ହେଇଗଲା, ଲାଟିନ୍ ଆମେରିକା ହେଇଗଲା, ଆଙ୍କୁ ସବୁ ମିଶେଇକି ଆମର ଗୋଟେ କରେନ୍ସି, ଅଲ୍ଟରନେଟିଭ୍ କରେନ୍ସି ନିହାତି ପ୍ରପୋଜ କରିବାକୁ ପଡ଼ିବ, ଯେଉଁଟାକି କାଉଣ୍ଟର କରିବ। ଅଲରେଡ଼ି ବର୍ତ୍ତମାନ ଦେଖନ୍ତୁ, ବହୁତ ଦେଶମାନେ ଅଲରେଡ଼ି ଡଲାରକୁ ରିଜେକ୍ଟ କରିସାରିଲେଣି। ସେମାନେ ଆକ୍ସେପ୍ଟ କରୁନାହାନ୍ତି ଆଜ୍ ଏ କରେନ୍ସି। ଆମେ ବି ଆକ୍ସେପ୍ଟ ନ କରିବା ଦରକାର। ତୁରନ୍ତ ଆମେ ଯେତିକି ଆଗ୍ରିମେଣ୍ଟ କରୁଛେ ୟୁଏସ୍ ସାଙ୍ଗେ, ବନ୍ଦ କରିବା ଦରକାର। ଆଉ ତାଙ୍କୁ ତାଙ୍କରି ଭାଷାରେ ଯେମିତି ଦେଖନ୍ତୁ, ଚାଇନା କାଉଣ୍ଟର କରୁଛି, ଆପଣ 50% ଲଗେଇଲେ, ସେ 100% ଲଗେଇଲେ। ଆମେ ମଧ୍ୟ ସେ ଯଦି ଆମ ପାଖରେ ରଖିବେ, ତାଙ୍କର ଯେତିକି ଆପଲ୍ ହଉ, ଯେତିକି ଗୁଡ୍ସ ହଉ, ତାପରେ କାଉଣ୍ଟର ଟାରିଫ ଲଗାଇବା ଦରକାର। କାରଣ ସେ ଜାଣିବା ଦରକାର କି ଭାରତ ଗୋଟେ ସୁପର ପାୱାର, ଆପଣଙ୍କର ଧମକିରେ ମନକାନିରେ ଆମେ କମିଯିବୁ ନାହିଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଟ୍ରମ୍ପ ସବୁବେଳେ ଚାହିଁବେ ଭାରତ ଅର୍ଥନୀତି ଡିଷ୍ଟାବିଲାଇଜ୍ ହଉ। ସେଥିପାଇଁ ସେ ଟ୍ରିଟ୍ ଦେଉଛନ୍ତି ଡେଡ୍ ଇକୋନୋମି। ଆପଣ ଦେଖନ୍ତୁ, ଅଲଗା ଅଲଗା ଜାଗାରେ ସେମାନେ ଭାରତ ଉପରେ କଡ଼ା ଟିପ୍ପଣୀ ଦେଉଛନ୍ତି, କାରଣ ସେ ଚାହୁଁଛନ୍ତି ଭାରତର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ। ଭାରତ ବର୍ତ୍ତମାନ ଆପଣ ଦେଖନ୍ତୁ, ଯାହାହେଲେ ବି ଆମେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, ଆଗ ଆମ ମେଜର ଇକୋନୋମି 6.5%ର ଗ୍ରୋଥ୍ ଅଛି, ଯେଉଁଟାକି ଟ୍ରମ୍ପ ଚାହୁଁନାହାନ୍ତି। ତାଙ୍କ ଗ୍ରୋଥ୍ 1%। ସେ ସମସ୍ତେ ସବୁବେଳେ ଚାହିଁବେ ଭାରତ ୱିକ୍ ହେଲେ ସିଏ ଟିକେ କେମିତି ଗେନ୍ କରିବେ। ସେଥିପାଇଁ ସେ କର୍ଣ୍ଣର କରିବା ଚେଷ୍ଟା କରିବେ ଥ୍ରୁ ଦ ହେଲ୍ପ ଅଫ୍ ଆପଣଙ୍କର ପାକିସ୍ତାନ, ବାଂଲାଦେଶ ଏଇଭଳିଆ କଣ୍ଟ୍ରି ସହିତ। ସେଥିପାଇଁ ଆକୁ ଦୃଢ଼ ନିନ୍ଦାରେ କରିବାକୁ ପଡ଼ିବ। ଆଉ ଯେମିତି କହିଲେ ଆପଣ, ଗୋଟେ ଅଲ୍ଟରନେଟିଭ୍ କରେନ୍ସି ଆଣିବାକୁ ପଡ଼ିବ, ଅଲ୍ଟରନେଟିଭ୍ କରେନ୍ସି, ଅଲ୍ଟରନେଟିଭ୍ ଇନଷ୍ଟିଚ୍ୟୁସନ୍, ଯୋଉଟାକି କାଉଣ୍ଟର କରିବ ଟ୍ରମ୍ପଙ୍କର ଏଇ
ସାର୍, ମୋର ଶେଷ।